ବିରାଟ କୋହଲିଙ୍କୁ ଦେଖିଲେ ମୋତେ ଡର ଲାଗେ। ପଡ଼ିଆରେ ତାଙ୍କୁ ଦେଖିଲେ ମୁଁ ଛାନିଆ ହୁଏ। ସେ ମୋତେ ଚିଡ଼ାନ୍ତି, କିନ୍ତୁ ମୁଁ ଚୁପ୍ ରହେ। ଆଜି ବିଶ୍ୱକପ୍ରେ ଭାରତ ଓ ବାଂଲାଦେଶ ମଧ୍ୟରେ ପୁଣେରେ ଚାଲିଛି ମୁକାବିଲା। ହେଲେ ଏହି ମ୍ୟାଚ୍ ପୂର୍ବରୁ ବାଂଲାଦେଶର ଷ୍ଟାର ୱିକେଟ୍ କିପର ତଥା ବ୍ୟାଟର ମୁଶଫିକର ରହିମ ଭାରତୀୟ ତାରକା ବିରାଟ କୋହଲିଙ୍କୁ ନେଇ ଦେଇଥିଲେ ଏକ ବଡ଼ ବୟାନ। ରହିମ କହିଥିଲେ କି ପଡ଼ିଆ ଭିତରେ ବିରାଟଙ୍କୁ ଦେଖିଲେ ମୁଁ ଡରିଯାଏ। ସାଧାରଣତଃ ବିପକ୍ଷ ଦଳର କୌଣସି ଷ୍ଟାର ବ୍ୟାଟର ବ୍ୟାଟିଂ କରୁଥିବା ବେଳେ ୱିକେଟ୍ ପଛରେ ଥାଇ ୱିକେଟ୍ କିପରମାନେ ତାଙ୍କୁ ଚିଡ଼ାଇବାକୁ ଚେଷ୍ଟା କରିଥାନ୍ତି, କାରଣ ସ୍ଲେଜିଂ ମାଧ୍ୟମରେ ବ୍ୟାଟରଙ୍କ ଏକାଗ୍ରତା ଭାଙ୍ଗିବାକୁ ୱିକେଟ୍ କିପରମାନେ ପ୍ରୟାସ କରିଥାନ୍ତି। ହେଲେ ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରୁଥାନ୍ତି, ମୁଁ ତାଙ୍କ ସହ କେବେ ବି ସ୍ଲେଜ୍ କରେନି। ବିରାଟକୁ ଚିଡ଼ାଇବାକୁ ମୋତେ ଭାରି ଭୟ ଲାଗେ, କାରଣ ସ୍ଲେଜ୍ କରିବା ମାତ୍ରେ ବିରାଟ ରାଗିଯାଆନ୍ତି। ହେଲେ ସେ ତାଙ୍କର ଏକାଗ୍ରତା ହରାନ୍ତି ନାହିଁ, ବରଂ ତାଙ୍କର ଉତ୍ସାହ ଆହୁରି ବଢ଼ିଯାଏ। ଆଉ ସ୍ଲେଜିଂର ଜବାବ ସେ ନିଜର ବ୍ୟାଟ୍ ଜରିଆରେ ପ୍ରତିପକ୍ଷ ଦଳକୁ ଦିଅନ୍ତି। ମୁଶଫିକର କହିଛନ୍ତି ଯେ ବିଶ୍ୱର ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ସ୍ଲେଜିଂକୁ ପସନ୍ଦ କରନ୍ତି, କାରଣ ଏହାଦ୍ୱାରା ସେମାନଙ୍କ ମନରେ ଅଧିକ ଜୋଶ ଭରିଯାଏ। ଏଥିପାଇଁ ମୁଁ କୋହଲିଙ୍କୁ କେବେ ସ୍ଲେଜ୍ କରେନି, କାରଣ ଏଭଳି କରିବା ଦ୍ୱାରା ତାଙ୍କର ଉତ୍ସାହ ବଢ଼ିଯାଇଥାଏ ଏବଂ କ୍ରିଜ୍ରେ ଅଧିକ ସମୟ ରହି ସେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥାନ୍ତି। ଏପରିକି ମୁଁ ଆମ ଟିମ୍ର ବୋଲରମାନଙ୍କୁ ମଧ୍ୟ କହିଥାଏ ଯେ କୋହଲିଙ୍କୁ ଯେତେ ଶୀଘ୍ର ଆଉଟ୍ କରିହେବ ସେତେ ଭଲ ହେବ। ତେଣୁ ତାଙ୍କୁ ଚିଡ଼ାଇବା ଅପେକ୍ଷା ବରଂ ବୋଲିଂରେ ଧ୍ୟାନ ଦେବା ଠିକ୍ ହେବ। ହେଲେ ବିରାଟ କିନ୍ତୁ ମୋତେ ସବୁବେଳେ ଚିଡ଼ାଇଥାନ୍ତି। ମୁଁ ପଡ଼ିଆରେ ବ୍ୟାଟିଂ କରିବାକୁ ପହଞ୍ଚିଲେ କୋହଲି ସ୍ଲେଜିଂ କରିବାର ଗୋଟିଏ ବି ସୁଯୋଗ ହାତଛଡ଼ା କରନ୍ତିନି, କାରଣ କୋହଲି ହେଉଛନ୍ତି ପ୍ରତିଯୋଗିତା ମନୋଭାବ ରଖି ଖେଳୁଥିବା ଜଣେ ଖେଳାଳି। ସେ କେବେ ମଧ୍ୟ ମ୍ୟାଚ୍ ହାରିବାକୁ ଚାହାନ୍ତି ନାହିଁ। ତେଣୁ ଭାରତ ଓ କୋହଲିଙ୍କ ବିପକ୍ଷରେ ଖେଳିବାର ଚ୍ୟାଲେଞ୍ଜକୁ ମୁଁ ପସନ୍ଦ କରେ ବୋଲି କହିଛନ୍ତି ମୁଶଫିକର ରହିମ। ଏମିତିରେ କୋହଲିଙ୍କର ବାଂଲାଦେଶ ବିପକ୍ଷରେ ବେଶ୍ ଭଲ ରେକର୍ଡ ରହିଛି। ସେ ବାଂଲାଦେଶ ବିପକ୍ଷରେ 15ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 807 ରନ୍ କରିଛନ୍ତି, ଯେଉଁଥିରେ 4ଟି ଶତକ ଓ 3ଟି ଅର୍ଦ୍ଧଶତକ ରହିଛି। ଏହାଛଡ଼ା ଚଳିତ ବିଶ୍ୱକପ୍ରେ ମଧ୍ୟ କୋହଲି ଭଲ ଫର୍ମରେ ଅଛନ୍ତି। 2ଟି ଅର୍ଦ୍ଧଶତକ ସହ କୋହଲି ଏବେ ସୁଦ୍ଧା 3ଟି ମ୍ୟାଚ୍ରୁ 156 ରନ୍ କରିଛନ୍ତି। Bureau report, Odisha Bhaskar.